ଜୟପୁର ଟାଉନ ଥାନାର ଚିଟଫଣ୍ଡ କ୍ଷତିଗ୍ରସ୍ତ କର୍ମଚାରୀଙ୍କର ହଙ୍ଗାମା। ନିଜ ଜମା ଟଙ୍କା ଫେରି ପାଇବାକୁ ଟାଉନ ପୋଲିସ ଦ୍ୱାରସ୍ଥ ହେଲେ ଜୟପୁର ଲାଇଫ୍ ଲାଇନ୍ କୋଅପରେଟିଭ ସୋସାଇଟିର ଜମାକାରୀ। ଆଉ ଏହି ସମୟରେ ସୋସାଇଟିର ପୂର୍ବତନ ସମ୍ପାଦକଙ୍କୁ ଘେରିବା ସହ ହାତାହାତି ପର୍ଯ୍ୟନ୍ତ କଥା ଯାଇଛି। ତେବେ ପୋଲିସର ହସ୍ତକ୍ଷେପ ପରେ ଜମାକାରୀ ଶାନ୍ତ ହୋଇଥିଲେ। ଲାଇଫ୍ ଲାଇନ୍ କୋଅପରେଟିଭ ସୋସାଇଟିରେ ଜୟପୁର ଉପଖଣ୍ଡର 500ରୁ ଅଧିକ ଜମାକାରୀ କୋଟିଏରୁ ଅଧିକ ଟଙ୍କା ଜମା କରିଛନ୍ତି। ହେଲେ 2 ବର୍ଷ ହେଲା ନା ଜମାକାରୀ ସେମାନଙ୍କ ଟଙ୍କା ପାଉଛନ୍ତି, ନା କର୍ମଚାରୀ ଦରମା ପାଉଛନ୍ତି। ଏହି ସମୟରେ ସଂସ୍ଥାର ପୂର୍ବତନ ସମ୍ପାଦକ ଗଙ୍ଗାଧର ସାହୁ ଓ ରାଜେଶ ତ୍ରିପାଠୀଙ୍କ ଆତ୍ମସାତ କରିଥିବା ଅଭିଯୋଗ କରିଛନ୍ତି ଜମାକାରୀ ଓ କର୍ମଚାରୀ। କର୍ମଚାରୀଙ୍କୁ ଦରମା ଓ ଜମାକାରୀଙ୍କୁ ସେମାନଙ୍କ ଟଙ୍କା ଫେରାଇବା ବଦଳରେ ଏମାନେ ଓଲଟି ଧମକ ଚମକ ଦେଉଥିବା ଅଭିଯୋଗ ହୋଇଛି। ଆଉ ଏହି ସମୟରେ ଅଡିଟ୍ ପରେ ହିଁ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରଶାସନ ଓ ପୋଲିସ ନିଷ୍ପତ୍ତି ନେଇଥିବାରୁ ଜମାକାରୀ ସେମାନଙ୍କ ଟଙ୍କା କିପରି ଫେରି ପାଇବେ ତାକୁ ନେଇ ଚିନ୍ତାରେ।
ଆମେ ଆଜି ଆସିଛୁ, CRC office ଆସିଛୁ। ବର୍ତ୍ତମାନ ଆମର ଜମା ଟଙ୍କା ଫେରସ୍ତ ଦେବା ପାଇଁ ସେମାନେ ଦେବେ ବୋଲିକି ଆମକୁ କହିଥିଲେ, ତେଣୁକରି ଆମେ ଆସିଥିଲୁ ଆଜି। ବର୍ତ୍ତମାନ ସୁଦ୍ଧା CRC ଅଫିସରେ କେହି ନାହାନ୍ତି। ଆଉ ଆମେ ଏଇ ଟଙ୍କାଟା ଡିପୋଜିଟ୍ କରିଥିଲୁ ଲାଇଫ୍ ଲାଇନ୍ କୋଅପରେଟିଭ୍ ସୋସାଇଟିରେ। ବର୍ତ୍ତମାନ ସୁଦ୍ଧା ସେଇ ସୋସାଇଟିରେ କେହି ନାହାନ୍ତି ସେଇ ସୋସାଇଟିରେ।
ଲାଇଫ୍ ଲାଇନ୍ରେ ଆମ ପଇସା ସବୁ ଦିଆହେଇଥିଲା, ବନ୍ଧା ହେଇଥିଲା, କଲେକ୍ସନ୍ ତାଙ୍କ କରିକି ନେଉଥିଲେ। ଆମ ପଇସା ରିଲିଜ୍ ହେଇକିନା ଖାତା ରିଲିଜ୍ ହେଇକି ହେଇଗଲାଣି, ବର୍ଷେ ପରେ ହେଇଗଲାଣି, ଆଜି ପର୍ଯ୍ୟନ୍ତ ପଇସା ମିଳୁନି। ସେଟା ପାଇଁ ଏଠି ଘେରାଉ କରୁଛୁ।
ଆମେ ସମସ୍ତେ ଆଜି କାଲି ଥାନା ଘେରାଉ ସମସ୍ତେ ଯାଇକିନା କରିଥିଲୁ। କଲା ପରେ ଆଜି ଆସିକିନା ARCS, DRCS, SRCSଙ୍କୁ ଗୁହାରି କରିବା ପାଇଁ ଆସିଥିଲୁ। ଗଙ୍ଗାଧର ସାହୁ ଆଜ୍ଞା ଓ ରାଜେଶ ତ୍ରିପାଠୀ ଆଜ୍ଞାଙ୍କୁ ଡକାଯାଇ କିଛି ଗୋଟେ ସମାଧାନ କରିବା ପାଇଁ। କିନ୍ତୁ ଆଜି ଆସିବା ସମୟରେ ଦେଖିବା ବେଳକୁ କୌଣସି ଷ୍ଟାଫ୍ ବି ନାହାନ୍ତି ଏଠି।
ଏଇଟା ହେଉଛି ଏମ୍ପ୍ଲୟର୍ସ ମାନେ, ସେକ୍ରେଟାରୀ ଆଉ ଏମ୍ପ୍ଲୟର୍ସ ମାନେ ମିଳିମିଶିକି ଆମକୁ ଖେଳିବାକୁ ଚେଷ୍ଟା କରୁଛନ୍ତି। ଏମାନେ ଯେଉଁ 10 ଲକ୍ଷ ଟଙ୍କା ଯେଉଁ ଦୁଷ୍ଟିନା ବୋଲି ଆମ ଘରେ ଦେଇଥିଲେ, ଭାଉଚର ଆରକା ତାଙ୍କ ପାଖରେ କିଛି ନାହିଁ, କୌଣସି ଏଭିଡେନ୍ସ ଆମର ଟଙ୍କା ରିସିଭ୍ କରିବା ନାହିଁ। ଟଙ୍କା ପ୍ରକୃତରେ କୁଆଡ଼େ ଯାଇନି, ଟଙ୍କା ସେଇଠି ଅଛି। ଲୋକଙ୍କ ଟଙ୍କା ଲୋକଙ୍କ ପାଖରେ ଅଛି। ଏମାନେ ଖାଲି ଗହଳି କରୁଛନ୍ତି। ଯେହେତୁ ଆମେ ପବ୍ଲିକ୍ ଲାଇଫ୍ରେ ଅଛୁ, ଏମାନେ ଆମକୁ ବଦନାମ କରିବା ପାଇଁ ଅନ୍ୟ କିଛି ଲୋକମାନେ ଆମ ବିରୁଦ୍ଧରେ ଲାଗିବାକୁ ଖୋଜୁଛନ୍ତି।
ବୋରିଗୁମ୍ମାରୁ ପି ଅନନ୍ତରାମଙ୍କ ରିପୋର୍ଟ, କାମୟାବ ଟିଭି।